ହୁରୁହୁରି ଦେଶରେ ସବୁଠୁ ସୁନ୍ଦରୀ ଝିଅକୁ କୁହାଯାଏ ବେଧି ଛିଣ୍ଡାଳି। ୱାଓ, ଏମିତି କଥା କି? ତାହେଲେ ତ ମୁଁ ଏଇ ସହରର ଆଚ୍ଛା, ରାଣ୍ଡି କଥା କହୁଛ? କିରେ କାଠିଆ, ଆରେ ତୁ କହୁଥିଲୁ ବା ଗୋଟେ ଭଲ ଜାଗାକୁ ନେଇକି ଆସିବୁ ବୋଲି, ଏବେ ଏଟା କି ଜାଗା? ଆବେ ସାଙ୍ଗ, ଏଇଟା ବା ହଉଛି ସେଇ ଜାଗା, ଏଇଟା ହଉଛି ସ୍ୱର୍ଗରେ ସ୍ୱର୍ଗ। ସ୍ୱର୍ଗ ନା ବାଳ? ଗୋଟେ ବାରକୁ ନେଇ ଆସିଛି, କହିଲା କଣ ନା ସ୍ୱର୍ଗ। ବୁଝିଲୁ ନା ଦୀପୁ, ତୁ ଯୋଉ ଚୁତିଆକୁ ସେଇ ଚୁତିଆ ରହିବୁ। ଆରେ ଏଇ ଜାଗାକୁ ଆସିବା ପାଇଁ ଲୋକ କେତେ କଣ କରୁଛନ୍ତି, ଆଉ ତୁ କଣ କହୁଛୁ ନା ଏଟା ବାଳ ଜାଗା? ଆଉ ନୁହଁ ତ କଣ? ତୁ ମତେ ଆଜି କଣ କହୁଥିଲୁ? ତତେ ମୁଁ ଗୋଟେ ଏମିତି ଜାଗାକୁ ନେଇକି ଯିବି, ତୋ ମନ ପୁରା ମୋହିତ ହେଇଯିବ। ସେଠିକି ବଡ ବଡ ଲୋକ ଯାଆନ୍ତି, ଧନୀ ଲୋକ ଯାଆନ୍ତି, କାହାନ୍ତି ସବୁ। ଆରେ ଶଳାଟି, ଏଇଟା ଭଲ ଜାଗା ନୁହଁ କି? ତ ଚାରିପଟେ ଟିକେ ଆଖି ବୁଲେଇକି ଦେଖୁନୁ, ସବୁ ବା ବଡ ବଡ ଲୋକ ସବୁ ବସନ୍ତି। କିଏ କି ବିଜନେସ ମ୍ୟାନ, କିଏ ଡିଲର, କିଏ ବିଲ୍ଡର, କିଏ ବଡ ଚାକିରି କରୁଛି, କାହାର ବଡ ବଡ କମ୍ପାନୀ ଅଛି। ଆରେ ସବୁ କୋଟି କୋଟି ଟଙ୍କାର ମାଲିକରେ ଏମାନେ ସବୁ। ଏମାନେ ସବୁ ଏଇଠି ସବୁ ଏନ୍ଜୟ କରିବା ପାଇଁ ଆସିଛନ୍ତି। ତତେ ଏମାନେ ସବୁ ଭଲ ଲୋକ ଦେଖାଯାଉଛନ୍ତି? ଆରେ ମତେ ତ ଲାଗୁଛି ଏମାନେ ଗୋଟେ ଗୋଟେ ବେହିଆ ଆଉ ଗୋଟେ ବଡ ବେଲଜିଆ। ଆବେ ଇଏ କଣ କହୁଛୁ? ଧୀରେ କହ, ଧୀରେ କହ, ଶୁଣିଦେବେ ସେମାନେ। ଶୁଣିବେ ଶୁଣନ୍ତୁ, ମୋ ବାଳ ଛୋଡି ହେଇଗଲା। ଆରେ ସେମାନେ ତ ଏଠି ମଦ ପିଇବା ପାଇଁ ଆସନ୍ତି, ଅଏସ ମଜଲିସ କରିବା ପାଇଁ ଆସନ୍ତି। ମଦ ପିଇବେ, ଡ୍ୟାନ୍ସ ଫାନ୍ସ କରିବେ, ତାପରେ ଟୋକିକି ନେଇକି କୋଉ କଣକୁ ପଳେଇବେ, ନହେଲେ ଓୟୋ ହୋଟେଲକୁ ପଳେଇବେ। ଆରେ ଏମାନେ କଣ ଖାଲି ବେହିଆ ଆଉ ବେଲଜିଆ? ଏମାନେ ହଉଛନ୍ତି ଗୋଟେ ଗୋଟେ ରାଣ୍ଡୁଆ ମାଗିଆ। ନାଇଁ, ତୁ ମତେ ଗୋଟେ କଥା କହିଲୁ, ଏମାନେ ଯଦି ଭଲ ଲୋକ, ତାହେଲେ ତମେ ଦିନ ସାରା କାମ ଧନ୍ଦା କଲ, ସନ୍ଧ୍ୟାବେଳେ ଟିକେ ଫ୍ରେଶ ହବା ପାଇଁ ଏଠିକି ଆସିଲ, ଟିକେ ମାଲ ଫାଲ ଟିକେ ମାରିବ, ତାପରେ ଗପ ଫସପ କରିକି ଟିକେ ପଳେଇବ। କିନ୍ତୁ ଏଠି ଝିଅ କଣ କରୁଛନ୍ତି? ଏଠି ଝିଅଙ୍କ ସହିତ ତାଙ୍କର କାମ କଣ? ଆରେ ଏମାନେ ହଉଛନ୍ତି ଗୋଟେ ଗୋଟେ ବଡ ରାଣ୍ଡୁଆ ମାଗିଆ। ଏମାନେ ଆସନ୍ତି, ଝିଅ ସହିତ ଟିକେ ନୁଙ୍ଗୁରୁ ପୁଙ୍ଗୁରୁ ହେବେ, ତାଙ୍କୁ ଟିକେ କନ କନ ଟିକେ କରିବେ, ଟିକେ ସଲସଲ ଟିକେ କରିବେ, ତାପରେ ନେଇକି ଓୟୋକୁ ଯିବେ।
ଏ ଟୋକା, ତୋର ତ ସାହସ କମ ନୁହଁ, ଚାଖଣ୍ଡଟେ ହବୁନୁ, ତୁ ଆମକୁ କହୁଛୁ ଆମେ ରାଣ୍ଡୁଆ ମାଗିଆ?
ଭାଇନା, ତମକୁ କହିନି, ତମକୁ କିଛି।
ତମକୁ ଦେଖୁନୁ କୋଉଭଳିଆ କଥାବାର୍ତ୍ତା କହୁଛି। କଥା ଏପର୍ଯ୍ୟନ୍ତ ଏମାନେ ଠିକ ଠାକ କହିପାରୁନାହାନ୍ତି, ବାହାରକୁ ପଳେଇ ଆସନ୍ତି ଏମାନେ। କିରେ, ଆମେ ଯଦି ରାଣ୍ଡୁଆ ମାଗିଆ, ତାହେଲେ ତମେ କଣ ପାଇଁ ବାହାରକୁ ଗାଣ୍ଡି ମାରିତେ ଆସିଛ? ମତେ ଲାଗୁଛି ଏମାନେ ବୋଧେ ଆମ ଏରିଆ ଆମକୁ ଚିହ୍ନି ନାହାନ୍ତି। ଏରେ ଟୋକା, ତମେ ଆମକୁ ଚିହ୍ନିନ, କାଟିକି ରାତାରାତି ପାର୍ସଲ କରିଦେବି।
ମଉସା, ମଉସା, ଆପଣ ଏମିତି କଣ କହୁଛନ୍ତି?
ହେଁ, ମଉସା? ତୋର କୋଉ ବାପାର ସାଇକି ମୁଁ ବାହାଇଥିଲି କି ମତେ ମଉସା ଡାକୁଛୁ?
ସରି ସରି ଭାଇନା, ମୁଁ କହୁଥିଲି କି ଭାଇନା, ଇଏ ମୋ ସାଙ୍ଗ ଯାହା କହିଛି, ଗୋଟେ ଭୁଲ ଭାଲ ଗୋଟେ କହିଦେଇଛି। ଆପଣ ପ୍ଲିଜ ଟିକେ ଖରାପ ଭାବନ୍ତୁନି, କ୍ଷମା କରିଦିଅନ୍ତୁ ଆମକୁ।
ନାଇଁ ନାଇଁ ନାଇଁ, ଜମା ବି ନାଇଁ। ସେ ଆମକୁ ରାଣ୍ଡୁଆ ମାଗିଆ କହିଛି ମାନେ ୟାର ଶାସ୍ତି ତାକୁ ନିଶ୍ଚୟ ମିଳିବ।
ଇଏ ଭାଇନା, ମୁଁ ମାନୁଛି, ମୋ ସାଙ୍ଗ ଆପଣଙ୍କୁ ରାଣ୍ଡୁଆ ମାଗିଆ କହିଲା, କିନ୍ତୁ ସେ କଣ ଆପଣଙ୍କୁ ଖରାପ କହିଛି କି? ଆପଣଙ୍କୁ ଗୋଟେ ଭଲରେ ସେ କହିଲା।
କଣ ହେଲା? ତୋ ସାଙ୍ଗ ଆମକୁ ରାଣ୍ଡୁଆ ମାଗିଆ କହିଲା ଆଉ ଭଲରେ କହିଲା? ନାଇଁ ନାଇଁ, ଏମିତି କି ଭଲ କଥା ରାଣ୍ଡୁଆ ମାଗିଆ?
ଆକ୍ଚୁଆଲି କଥା କଣ କି ଟାକଲା ଭାଇନା, ମୋ ସାଙ୍ଗ ତ ଓଡିଶାରେ ରୁହେ ନା, ତାଙ୍କ ଘର ତ ଇଣ୍ଡିଆ ବାହାରେ। ତ ସିଏ ହଉଛି ହୁରୁହୁରି ଦେଶରେ ତାଙ୍କ ଘର।
ଆ କଣ ହୁରୁହୁରି ଦେଶ? ଏଟା କୋଉ ଦେଶ? ଇଏ ଆଜି ପର୍ଯ୍ୟନ୍ତ ମୁଁ ଏ ଦେଶର ନାଁ ଶୁଣିନି, ହୁରୁହୁରି।
ହେଇ ଦେଖ, ଆପଣ ହୁରୁହୁରି ଦେଶ ନା ଶୁଣିନାହାନ୍ତି? ଇଏ ତୁରୁତୁରି ଦେଶ ପାଖରେ ହଉଛି ହୁରୁହୁରି ଦେଶ।
ଆ କଣ ତୁରୁତୁରି ଦେଶ? ଏ ଶଳା, ଆମର ବିଜନେସ ଏତେ ଆଡେ ଅଛି, କିନ୍ତୁ ଇଏ ହୁରୁହୁରି ତୁରୁତୁରି ଦେଶ ନା ତ ମୁଁ କାହିଁ ଶୁଣିନି। ଏଟା କୋଉଠି ଏଟା?
ସେ ହଲୁଲୁଲୁ ଦେଶ ପାଖରେ ତୁରୁତୁରି, ତା ପାଖରେ ହୁରୁହୁରି।
ଆରେ ଶଳା, ଇଏ ଏପର୍ଯ୍ୟନ୍ତ ମୁଁ ଏ ଦେଶ ନା କାହିଁକି ଶୁଣିନି? ହୁଲୁଲୁଲୁ, ତୁରୁତୁରି, ହୁରୁହୁରି। ହେ ରହ, ମୋ ଦେଶ ନା ଛାଡେ, ତୋ ସାଙ୍ଗ ଆମକୁ ରାଣ୍ଡ ମାଗିଆ କାହିଁକି କହିଲା?
ହଁ, ମୁଁ ସେଇ କଥା କହୁଛି ବା, ଆପଣ ଶୁଣୁନାହାନ୍ତି। ହୁରୁହୁରି ଦେଶ ନାହିଁ, ସେଇ ହୁରୁହୁରି ଦେଶରେ ରାଣ୍ଡ ମାଗିଆର ମାନେ ହଉଛି ଯୋଉ ଲୋକ ପୁରା ଯବାନ ଥାଏ, ଯୋଉ ଲୋକ ପୁରା ରୋମାଣ୍ଟିକ ହେଇଥାଏ, ଯୋଉ ଲୋକ ମୁଣ୍ଡରେ ବେଶୀ ବୁଦ୍ଧି ଥାଏ, ସେଇମାନଙ୍କୁ ରାଣ୍ଡ ମାଗିଆ କୁହାଯାଏ।
ତାହେଲେ ତ ଆମ ସହରର ସବୁଠୁ ବଡ ରାଣ୍ଡୁଆ ମାଗିଆ ହଉଛି ମୁଁ। ଏଇ ନାଇଁ ନାଇଁ ଭାଇ, ନାଇଁ, ଏଟା ଆପଣ କେମିତି କଥା କହିଲେ? ଏ ସହରର ସବୁଠୁ ବଡ ରାଣ୍ଡୁଆ ମାଗିଆ ହଉଛି ମୁଁ। ଏ ନାଇଁ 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 ନାଇଁ, ଏ ସହରର ସବୁଠୁ ବଡ ରାଣ୍ଡୁଆ ମାଗିଆ ହଉଛି ମୁଁ। ମୋ ଚୁଟି କଳା ଅଛି, ଆଉ ତମର ଜଣଙ୍କର ଚୁଟି ପଳେଇଛି ଆଉ ଜଣଙ୍କର ଧଳା।
ଏଇ ହେଇଟି ଶୁଣୁଛ, ଏଇ ଯୋଉ ହୁରୁହୁରି ଦେଶରେ ଯଦି ସବୁଠୁ ସୁନ୍ଦର ଇଣ୍ଟେଲିଜେଣ୍ଟ ପିଲାମାନଙ୍କୁ ଯଦି ରାଣ୍ଡ ମାଗିଆ କୁହାଯାଏ, ତାହେଲେ ସବୁଠୁ ସୁନ୍ଦରୀ ଝିଅକୁ କଣ କୁହାଯାଏ ସେ ଦେଶରେ? ଆରେ ଝିଅମାନଙ୍କୁ ତ ଆହୁରି ଭଲ କୁହାଯାଏ। ହୁରୁହୁରି ଦେଶରେ ସବୁଠୁ ସୁନ୍ଦରୀ ଝିଅକୁ କୁହାଯାଏ ବେଧି ଛିଣ୍ଡାଳି।
ୱାଓ, ଏମିତି କଥା କି? ତାହେଲେ ତ ମୁଁ ଏଇ ସହରର ସବୁଠୁ ବଡ ବେଦି ଛିଣ୍ଡାଳି। ହଁ, ତ ତମକୁ ତ ଦେଖିଲେ ଜଣା ପଡୁଛି ବା, ଏଇ ସହରର ସବୁଠୁ ବଡ ବେଦି ଛିଣ୍ଡାଳି ତମେ।
ଆବେ ଶଳା, ତମେ ଗୋଟେ କେତେ ବଡ ଚୁତିଆ ଡାକିବେ। ଆବେ ଶଳା, ମୁଁ ଏତେ ଚୁତିଆ ଦେଖିଛି, କିନ୍ତୁ ତମ ଭଳିଆ ଚୁତିଆ ମୁଁ ଦେଖିନି ରେ। ତମ ଭଳିଆ ଚୁତିଆ ମୁଁ ଦେଖିନି କେବେ ବି।
ଈଶ୍ୱର, ଗଜିନୀ ଏଠି କଣ କରୁଛି?
ହଇୟ, ଇଏ ସହରର ସବୁଠୁ ବଡ ଧନୀ ଲୋକ ବା ତମେ, ସବୁଠୁ ବଡ ଜ୍ଞାନୀ ଲୋକ ତମେ, କୋଟି କୋଟି ଟଙ୍କା ସବୁ ରଖୁଛ। ତମେ ଜାଣିନ ଚୁତିଆ ମାଗିଆ ମାନେ କଣ? ଚୁତିଆ ମାଗିଆ ମାନେ ସେଇଆ ଯୋଉଟା ତମେ ଆଗରୁ ଜାଣିଥିଲ ଆଉ ଏବେ ଯୋଉଟା ବୁଝୁଛ। ଇଏ ତମକୁ ଯୋଉଟା ବୁଝଉଛନ୍ତି, ସେଇଟା ତମର ଚୁତିଆ କାଟୁଛନ୍ତି, ଚୁତିଆ। ଆଉ ତମେ ବି ନିଜ ଗାଣ୍ଡିକି ଦେଖେଇ ଦଉଛ। ଆଉ ଗୋଟେ କୋଉ ଗୋଟେ ଲେଡିଜ ର ଆବାଜ ଶୁଭୁଥିଲା, କଣ ସୁନ୍ଦରୀ ସେ ସବୁଠୁ ବଡ ସହରର, ତାକୁ କଣ କଲା ହୁରୁହୁରିରେ ବେଦି ଛିଣ୍ଡାଳି କୁହାଯାଏ। ଆଲୋ ହଇଲ, ତୁ ସତରେ ଗୋଟେ ବଡ ବେଦି ଛିଣ୍ଡାଳି। ତୁ ଜାଣିନୁ ବେଦି ଛିଣ୍ଡାଳି ମାନେ କଣ? ତୁ କହୁଛୁ ମୁଁ ଏ ସହରର ସବୁଠୁ ବଡ ବେଦି ଛିଣ୍ଡାଳି। ଶଳା ହାରାମଜାଦା ଟୋକା, ଆମ ଏରିଆକୁ ଆସିକି ଆମ ଏରିଆର ବାରରେ ବସିକି ତୁ ଆମକୁ ଗାଳି ଦଉଛୁ?
ପୁଲିସ ଆଇଲା, ପୁଲିସ ଆଇଲା।
ଦେଲାଟି, ଦେଲାଟି, ତମକୁ ପୁଣି ଚୁତିଆ ବନେଇ ଦେଲାଟି। ଏଡିକିଟି ଟୋକା, ତା ମୁଣ୍ଡରେ କେତେ ବୁଦ୍ଧି ଦେଖ, ଆମକୁ ଭୂତ ଥରେ ଚୁତିଆ ବନେଇଗଲା।